ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ।
You and me together, we could be anything, anything. You and me together, we could be anything, anything. You and me together.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ତ ଦେଖିସାରିଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଆଜି ଆମେ ଆମର ସବୁ ପାରାଙ୍କର ଡ଼ିୱାର୍ମିଂ କରିବା। କାରଣ ସାଙ୍ଗମାନେ, ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି ଆଉ ବର୍ତ୍ତମାନ ଖରା ସମୟ ସରି ଆସିଲାଣି। ଏବେ ରେନି ସିଜିନ୍ ଆରମ୍ଭ ହେବ, ମନସୁନ୍ ଆରମ୍ଭ ହେବ। ତ ଏଇ ସମୟରେ ପାରାମାନଙ୍କର ବେମାରୀ ଆସିବାର ବହୁତ ଭୟ ଥାଏ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ଦୁଇଟା ପାରା ବି ଉଡ଼ୁଛନ୍ତି ଉପରେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଦୁଇଟା ପାରା ବର୍ତ୍ତମାନ ବି ମୋର ଭଲ ହାଇଟ୍ରେ ଅଛନ୍ତି। ତ ସାଙ୍ଗମାନେ, ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ସେମାନେ ଦେଖିପାରିବେ। ତ ସାଙ୍ଗମାନେ, କହୁଥିଲି କି ବର୍ତ୍ତମାନ ଯେଉଁ ସିଜିନ୍ ଚେଞ୍ଜ ହେବ ବା ହେବାକୁ ଯାଉଛି, ତ ଏଇ ସମୟରେ ହିଁ ପାରାମାନଙ୍କଠି ବେଶୀ ବେମାରୀ ଆସିବାର ଭୟ ଥାଏ। ତ ସେଥିପାଇଁ ଆମେ ଆଜି ଆମ ସବୁ ପାରାମାନଙ୍କର ଡ଼ିୱାର୍ମିଂ କରିବା। ତ ଡ଼ିୱାର୍ମିଂ କରିବା ପାଇଁ କ'ଣ କ'ଣ ପ୍ରୋସେସ୍, ତା'ର ବି ଆପଣଙ୍କୁ ମୁଁ ଜଣେଇବି ଆଉ ତା'ର ଫାଇଦା ବି କ'ଣ ଆପଣଙ୍କୁ କହିବି। ସବୁଠୁ ପ୍ରଥମ କଥା ସାଙ୍ଗମାନେ, ଆପଣ ଯେବେ ବି ଆପଣଙ୍କ ପାରାମାନଙ୍କର ଡ଼ିୱାର୍ମିଂ କରିବେ, ତାଙ୍କୁ ଆଟଲିଷ୍ଟ 10, 8, 7, 8 ଘଣ୍ଟା ଆଗରୁ ଦାନା ପାଣି କିଛି ବି ଦେବେନି। ତାଙ୍କୁ ପୁରା ଖାଲି ପେଟରେ ରଖିବେ, ଯେମିତି ତାଙ୍କ ପେଟରେ ଦାନାର ଗୋଟେ କଣିକା ବି ରହିବନି, ସବୁ ହଜମ ହେଇଯାଇଥିବା ଦରକାର। ଆଉ ତାଙ୍କ ପେଟ ପୁରା ଖାଲି ଥିବା ଦରକାର ଆଉ ସେ ପୁରା ଭୋକ ଆଉ ଶୋଷରେ ରହିବା ଦରକାର। ତ ତା ଦ୍ୱାରା ଆପଣଙ୍କର ଯେଉଁ ମେଡ଼ିସିନଟା ଦେବେ, ସେଇଟା ଆପଣଙ୍କର ଭଲ ୱାର୍କ କରିବ। ତ ସାଙ୍ଗମାନେ, ଏଇଟା ହେଲା ତା'ର ପ୍ରଥମ ଚରଣ। ଆଉ ଆପଣ ଯେବେ ବି ଆପଣ ମେଡ଼ିସିନ ଦେବେ, ସକାଳ ବେଳା ଦେବେ। ଆଉ ଆପଣଙ୍କ ପାରାମାନଙ୍କୁ ତା ପୂର୍ବଦିନ ଦାନା ପାଣି ଜଲ୍ଦି କରେଇ ଦେଇଥିବେ। ଆଉ ତାଙ୍କୁ ଲଫ୍ଟରେ ପାଣି ଫାଣି କିଛି ରଖିବେନି କି ଦାନା ବି ଲଫ୍ଟରେ ଆପଣ ପୁରା ଭଲସେ ସଫା କରିଦେଇଥିବେ, ଯେମିତି ଗୋଟେ କଣିକା ଦାନା ବି ଆପଣଙ୍କର ପଡ଼ିନଥିବ। ତ ଆପଣ ସେଇଭଳି ଭାବରେ ଆଉ ଏଇ ଡ଼ିୱାର୍ମିଂ କରିବା ଦ୍ୱାରା ଆପଣମାନଙ୍କର ପାରାଙ୍କର 50ରୁ 70% ରୋଗରୁ ଆପଣ ବଞ୍ଚିଯିବେ। ଖାସ୍ କରିକି ଯେଉଁ ଲକୁଆ, ଆପଣ ଜାଣିଥିବେ, ରାନୀକ୍ଷେତ ଲକୁଆ, ଯେଉଁଟାକି ମୁଣ୍ଡ ବୁଲା ରୋଗ ବି କହନ୍ତି, ସେ ଭାଇରସ୍ ଜନିତ ରୋଗ। ଆପଣଙ୍କର ପାରାମାନଙ୍କର ଯେଉଁ ପେଟରେ ଯେଉଁ ସବୁ ୱାର୍ମ ରହୁଛନ୍ତି, ସେଥିରେ ଭଲ ୱାର୍ମ ବି ରହୁଛନ୍ତି ଆଉ ଖରାପ ୱାର୍ମ ବି ରହୁଛନ୍ତି। ତ ଖାସ୍ କରି ସେଇମାନଙ୍କ ଯୋଗୁଁ ହିଁ ଆପଣଙ୍କର ପାରାମାନଙ୍କଠି ସବୁ ବେମାରୀ ଆସେ। ତ ଏଇ ଯେଉଁ ଡ଼ିୱାର୍ମିଂ କରିବା ଦ୍ୱାରା ଆପଣମାନଙ୍କର ପାରାଙ୍କର ସବୁ ୱାର୍ମ ନଷ୍ଟ ହୋଇଯିବେ। ତ ତା ପାଇଁ ଦେଖନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ କିଛି ପାଣି ଗରମ କରିବା। ଗରମ ପାଣି ଏଇଥିପାଇଁ ସାଙ୍ଗମାନେ କି ଆପଣମାନଙ୍କୁ ଡ଼ିୱାର୍ମିଂ କରିବା ପାଇଁ ଟିକେ ମିଠା ଦରକାର ପଡ଼ିବ, ଯେଉଁଟାକି ଗୁଡ଼ ହେଇପାରେ କିମ୍ବା ଚିନି ହେଇପାରେ, ଆପଣ ଯାହା ବି କରିପାରିବେ। କାରଣ ୱାର୍ମ ମାନେ ଏଇ ଯେଉଁ ପେଟ ଭିତରେ ଯେଉଁ କୀଡ଼ାମାନେ ରହନ୍ତି, ସେମାନେ ମିଠାକୁ ବହୁତ ଆଟ୍ରାକ୍ଟ ହୁଅନ୍ତି ଜଲ୍ଦି। ତ ସେଥିପାଇଁ ଆପଣ ଚିନିଟା ଜଲ୍ଦି ମିଶିବା ପାଇଁ ପାଣିରେ ପାଣିଟାକୁ ଟିକେ ଗରମ କରିଦେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ଏ ଆପଣ ପାଣିରେ ମୁଁ 2 ଚାମଚ ଚିନି ନେଉଛି, ଗୁଡ଼ ହେଲେ ବି ଆପଣ ଭଲ। ତ ଆମେ ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସେ ଯେଉଁ ଚିନି ପାଣି ଗରମ କରିଥିଲେ, ସେ ବର୍ତ୍ତମାନ ଥଣ୍ଡା ହେଇ ଆସିଲାଣି। ତ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଏଇଟା ହେଲା ସେଇ ମେଡ଼ିସିନ ଆଲବମାର, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆମେ ଏଇ ମେଡ଼ିସିନ ଦ୍ୱାରା ଆମ ପାରାମାନଙ୍କର ଡ଼ିୱାର୍ମିଂ କରିବା। ଆପଣମାନେ ଦେଖନ୍ତୁ, ଏଇଟା ଆମର ଆପଣଙ୍କୁ ଭେଟନାରୀ ସପ୍ରେ ହିଁ ମିଳିଯିବ। ଭେଟନାରୀ ମେଡ଼ିସିନ ଷ୍ଟୋରରେ ଆପଣଙ୍କୁ ଏଇ ଆଲବମାର ମେଡ଼ିସିନ ପାଇଯିବେ। ତ ଆପଣମାନେ ଦେଖିପାରୁଥିବେ, ଏସବୁ ପଶୁପକ୍ଷୀଙ୍କର ଡ଼ିୱାର୍ମିଂ କରାଯାଏ। ଦେଖନ୍ତୁ, ୟା ଦେହରେ ଆର ଦେଖନ୍ତୁ ଡୋଜେସ୍ ବି ଲେଖା ହେଇଛି। ପାଖାପାଖି 100 ବାର୍ଡ଼ ପାଇଁ 20ରୁ 30 ml ଲାଗିବ। ତ ଯେହେତୁ ଆମ ପାଖେ ପାଖାପାଖି 30 ପାରା ଅଛନ୍ତି, ତ ଆମେ 10ରୁ 15 ml ଭିତରେ ନେବା। ପାଖାପାଖି 1.5 ଲିଟରରୁ 2 ଲିଟର ପାଣି, ତା ଦେହରେ ଆମେ 10 mlରୁ 15 ml ନେବା। ଆଉ ଯେବେ ବି ଆପଣ କୌଣସି ମେଡ଼ିସିନ ୟୁଜ୍ କରୁଛନ୍ତି ସାଙ୍ଗମାନେ, ତାକୁ ଭଲସେ ସେକ୍ କରିଦିଅନ୍ତୁ, ହଲେଇକି ଭଲକି ମିଶାଇ ଦିଅନ୍ତୁ, ଯାହାଫଳରେ କି ମେଡ଼ିସିନଟା ଭଲସେ ମିଶିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉଷୁମ ପାଣି ଥିଲା, ଚିନି ମିଶା ପାଣି, ସେଇଟା ମୁଁ ଦେଲି। ତା ଦେହରେ କିଛି ଥଣ୍ଡା ପାଣି ବି ମିଶାଇବା। ଦେଖନ୍ତୁ, ଇଏ ପାଖାପାଖି 1.5 ଲିଟର ପାଣି ଆମର ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ପାଣି ଥଣ୍ଡା ହେଇ ଆସିଲାଣି। ତ ଆମେ ଏବେ ସେଥିରେ ମେଡ଼ିସିନ ମିଶାଇବା। ତ ଆପଣ ବି ଦେଖନ୍ତୁ, ଆପଣ ବି ଆପଣମାନଙ୍କ ପାରାଙ୍କୁ ଯେତେବେଳେ ଡ଼ିୱାର୍ମିଂ କରିବେ, ଏଇଭଳିଆ କରିବେ। ତ ଦେଖନ୍ତୁ, ପୁରା ଗୋଟେ ଠିପିରେ ଠିପି ଦେବା ଏବଂ ଆଉ ଗୋଟେ ହାଫ୍ ଦେବା, ଯେଉଁଟାକି ପାଖାପାଖି ଆମର 10 ml ପାଖାପାଖି ହେବ। ତ ଦେଖନ୍ତୁ, ସେଟା ପାଣିରେ ପଡ଼ିଲେ ଆପଣଙ୍କ ଏଇଭଳିଆ ଧଳା କଲର୍ର ପାଣିଟା ହେଇଯିବ। ତ ଆପଣ ୟାକୁ ଭଲସେ ହାତରେ ଗୋଳେଇ ଦିଅନ୍ତୁ, ଯେମିତି ମେଡ଼ିସିନଟା ଆପଣଙ୍କର ଭଲସେ ପାଣିରେ ମିକ୍ସ ହେଇଯିବ। ଯେବେ ବି ଆପଣ କୌଣସି ମେଡ଼ିସିନ ଦେଉଛନ୍ତି, ୟୁଜ୍ କରୁଛନ୍ତି, ତାକୁ ଭଲସେ ଏଇଭଳି ଭାବରେ ପାଣିରେ ହେଉ କି ବଟଲରେ ହେଉ, ତାକୁ ଭଲସେ ଘାଣ୍ଟନ୍ତୁ, ଯେମିତି ସେ ମେଡ଼ିସିନଟା ଆପଣଙ୍କର ଭଲସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ମୋର ସବୁ ଲଫ୍ଟରେ ପାରାମାନେ ବନ୍ଦ ଅଛନ୍ତି। ଏମାନଙ୍କୁ ମୁଁ କାଲି ଜଲ୍ଦି ଦାନା ଦେଇ ଦେଇଥିଲି, ତ ସେମାନେ ପୁରା ଭୋକରେ ଭୋକରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ମୁଁ ଲଫ୍ଟକୁ ପୁରା ସଫା ବି କରିଦେଇଛି, ଯେମିତି ଗୋଟେ ଦାନା ବି ଲଫ୍ଟରେ ନାହିଁ। ଆଉ ସବୁ ପାରାମାନେ ମୋର ଭୋକରେ ୱିଥ୍ ଶୋଷରେ ଅଛନ୍ତି। ଆପଣ ବି ଯେବେ ବି ଡ଼ିୱାର୍ମିଂ ଆପଣମାନଙ୍କ ପାରାଙ୍କର କରୁଛନ୍ତି, ତାଙ୍କୁ ଏଇଭଳି ଭାବରେ ଡ଼ିୱାର୍ମିଂ କରନ୍ତୁ, ଯାହାର କି ଭଲ ରେଜଲ୍ଟ ଆସିବ। ଆଉ କାରଣ ପେଟରେ ଦାନା ରହିଲେ ଆପଣ ଯେଉଁ ଡ଼ିୱାର୍ମିଂ କରିବେ, ସେଇଟା ସଫଳ ହେବନି ବା କିଛି କାମରେ ଆସିବନି। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଲଫ୍ଟରେ ମୋର ଦେଖନ୍ତୁ, ଦୁଇଟା ଲଫ୍ଟରେ ପାରାମାନଙ୍କୁ ପୁରା ଭୋକରେ ଓ ଶୋଷରେ ରଖାଯାଇଛି, ଯେହେତୁ ତାଙ୍କର ଡ଼ିୱାର୍ମିଂ କରାଯିବ। ତ ଦେଖନ୍ତୁ, ଆପଣ ଚାହେଁ ପ୍ରତି ପାରାକୁ ଆମେ 15 ml ଲେଖା ଦେବା ଏ ଯେଉଁ ମେଡ଼ିସିନ ମିଶା ପାଣିକି। ଆପଣ ଦେଖିପାରୁଥିବେ, ସିରିଞ୍ଜରେ ମୁଁ 15 ml ପାଣି ନେଇଛି। ତ ଦେଖନ୍ତୁ, ଆପଣ ଚାହିଁଲେ ଆପଣମାନଙ୍କ ପାରାଙ୍କୁ ଏଇଭଳି ଭାବେ ଗୋଟା ଉପରେ ଗୋଟେ ଧରିକି ହାତରେ ଆପଣ ବି ସିରିଞ୍ଜ ଦ୍ୱାରା ଦେଇପାରିବେ, ନାଇଁ ତ ଆପଣ ଲଫ୍ଟରେ ବି ରଖିପାରିବେ, ଯେମିତିକି ସେମାନେ ଆପେ ଆପେ ପିଇଦେବେ। କିନ୍ତୁ ଯଦି ଆପଣଙ୍କ ପାଖେ ଅଧିକ ପାରା ଆସନ୍ତି, ଆପଣ ସେମିତି ଥୋଇପାରିବେ। ଯଦି କମ୍ ପାରା ଆସନ୍ତି, ଆପଣ ଏଇଭଳି ଭାବେ ଧରିକି ବି ଆପଣ ଦେଇପାରିବେ। ତ ଦେଖନ୍ତୁ, ମୋର ପ୍ରତି ପାରାକୁ 15 ml ଲେଖା ମେଡ଼ିସିନ ଆମେ ଦେବା ଆଉ ଲଫ୍ଟରେ ପାଣି ବି ରଖିଦେବା, ଯେମିତିକି ଅଲଗା ପାରା ବି ଆପଣ ଏଇନା ଦେଖିବେ, ସେମାନେ ନିଜେ ବି ପିଇବେ, କାରଣ ସେମାନଙ୍କୁ କାଲିଠୁ ଦାନା ପାଣି ବନ୍ଦ କରାଯାଇଛି। ତ ସେମାନେ ଯେହେତୁ ଶୋଷରେ ଥିବେ, ନିଶ୍ଚିନ୍ତ ପାଣି ପିଇବେ। ଆଉ ସାଙ୍ଗମାନେ, ବହୁତ ଭାଇମାନେ କହୁଛନ୍ତି କି ଏ ଯେଉଁ ଡ଼ିୱାର୍ମିଂ କରିବା ଦ୍ୱାରା ଆମର ଯେଉଁ ଛୋଟ ପାରା, ଛୋଟ ଛୁଆ ପାରା ବା ଯେଉଁମାନେ ବେବି ପିଜନ୍ ପାଳୁଛନ୍ତି ବଡ଼ ପାରା, ସେମାନଙ୍କ ପାଇଁ କିଛି ଅସୁବିଧା ଅଛି? ନାହିଁ ସାଙ୍ଗମାନେ, ସେମିତି କିଛି ନାହିଁ। ଆପଣମାନେ ବର୍ତ୍ତମାନ ଦେଖିବେ, ମୋ ଲଫ୍ଟରେ ବି ବର୍ତ୍ତମାନ ବେବି ପିଜନ୍ ଅଛନ୍ତି। ପାଖାପାଖି 4ଟାରୁ 5ଟା ବେବି ପିଜନ୍ ଅଛନ୍ତି, ଯେଉଁମାନଙ୍କୁ କି ତାଙ୍କ ବାପା ମା' ମାନେ ସବୁବେଳେ ଦାନା ପାଣି କରାଉଛନ୍ତି। ତ ସେମାନେ ଯେହେତୁ ଏ ପାଣି ପିଇବେ, ସେମାନେ ବି ତାଙ୍କ ପିଲାଙ୍କୁ ନେଇକି ଭରେଇବେ। ତ ଦେଖିବେ, ତା'ର କିଛି ବି ଇଫେକ୍ଟ ନାହିଁ। ତେଣୁ ଆପଣ ବି ସେଥିପ୍ରତି କିଛି ଭାବନ୍ତୁନି ଯେ ଡ଼ିୱାର୍ମିଂ କଲେ ଛୋଟ ପାରାମାନଙ୍କର କିଛି ଅସୁବିଧା ହେବ। ନାହିଁ ସାଙ୍ଗମାନେ, ସେମିତି କିଛି ନାହିଁ। ଆପଣମାନେ ଦେଖନ୍ତୁ, ଆମର ସବୁ ପାରାମାନେ ବର୍ତ୍ତମାନ ଆସିକି ପାଣି ପିଉଛନ୍ତି। ଆଉ ଆପଣ ଯେବେ ବି ଡ଼ିୱାର୍ମିଂ କରୁଛନ୍ତି, ଏଇଭଳି କରନ୍ତୁ। ୟାଦ୍ୱାରା ଆପଣମାନଙ୍କ ପାରାଙ୍କର ବହୁତ ପରିମାଣରେ ରୋଗରୁ ଦୂରେଇକି ରହିବେ, ବେମାରରୁ ଦୂରେଇକି ରହିବେ। ଆପଣଙ୍କ ପାରାମାନଙ୍କର ଯେଉଁ ଖାସ୍ କରିକି ଝାଡ଼ା, ପାରାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଝାଡ଼ା। ତ ଯେବେ ବି ଆପଣ ଡ଼ିୱାର୍ମିଂ କରାନ୍ତୁ, ପ୍ରତି 3 ମାସରେ କରାନ୍ତୁ। ଆପଣ ପ୍ରତି 3 ମାସରେ ଆପଣମାନଙ୍କ ପାରାଙ୍କର ଏଇଭଳି ଭାବେ ଡ଼ିୱାର୍ମିଂ କରନ୍ତୁ, ଯାହାଫଳରେ କି ସେମାନେ ରୋଗରୁ ବହୁତ ପରିମାଣରେ ଦୂରେଇକି ରହିବେ। ତ ବର୍ତ୍ତମାନ ତ ଜୁନ୍ ଆରମ୍ଭ ହେଲା। ତ ଆମେ ଏବେ ଯଦି ଡ଼ିୱାର୍ମିଂ କରିବା, ପାଖାପାଖି ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଆଉ ଏବେ ଅସୁବିଧା ନାହିଁ। ଆଉ ଯେଉଁ ସିଜିନ୍ ଚେଞ୍ଜ ହେବ, ଏବେ ରେନି ସିଜିନ୍ ଆରମ୍ଭ ହେବ, ମନସୁନ୍ ସିଜିନ୍ ଆରମ୍ଭ ହେବ, ତ ଏ ସମୟରେ ବହୁତ ବେମାରୀ ଆସିବାର ଭୟ ଥାଏ। ତ ଆପଣ ଏଇଭଳି ଭାବେ ପ୍ରୋସେସିଂରେ ଆପଣମାନଙ୍କ ପାରାଙ୍କୁ ଟ୍ରିଟ୍ କରନ୍ତୁ, ଆପଣ ବହୁତ ପରିମାଣରେ ବେମାରୀଠୁ ଆପଣଙ୍କ ଲଫ୍ଟକୁ ଦୂରେଇକି ରଖିପାରିବେ। କାରଣ ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ, ଏ ଯେଉଁ ଲକୁଆ, ଯେଉଁଟାକି ମୁଣ୍ଡ ବୁଲା କହୁଛନ୍ତି, ରାନୀକ୍ଷେତ, ବହୁତ ସାଂଘାତିକ ବେମାରୀ। ଯଦି ଆପଣଙ୍କ ଲଫ୍ଟକୁ ଆସିଗଲା ତ ବହୁତ ଅସୁବିଧା ହେବ। ତ ଦେଖନ୍ତୁ, ଏ ମୋ ମାଦିଟା, ଇଏ ବି ଛୁଆକୁ ଭରଉଛି ସାଙ୍ଗମାନେ, ଇଏ ଛୁଆ ପାଳୁଛି। କିନ୍ତୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ବି ତାକୁ ଡିୱାର୍ମିଂର ମେଡ଼ିସିନ ଦେଉଛି ଆଉ ସିଏ ବି ଯାଇକି ତା ଛୁଆକୁ ଭରିବ। ତ ସେଥିପାଇଁ ଆପଣ କିଛି ଅସୁବିଧା ନାହିଁ। ଆପଣ ସେଥିପ୍ରତି ଜମା କିଛି ଭାବନ୍ତୁନି ଯେ ଛୋଟ ଛୁଆମାନେ ଡିୱାର୍ମିଂ ବେଳେ ଯଦି ସେ ମେଡ଼ିସିନ ଦେଉଛନ୍ତି ତାଙ୍କ ବାପା ମା' ମାନେ, କିଛି ଅସୁବିଧା ହେବ। ଆଉ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବେବି ପିଜନ୍ ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ବି ତାକୁ ବି ମେଡ଼ିସିନ ଦେଉଛି ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଆକୁ ଆମେ 8ରୁ 10 ml ଦେବା। ତ ଯେହେତୁ ଛୋଟ ବେବି ପିଜନ୍ଟି, ତ ସେଥିପ୍ରତି ଆପଣ ଜମା ୱରିଡ୍ ହୁଅନ୍ତୁନି ଯେ ଛୋଟ ପିଲାଙ୍କୁ ଡିୱାର୍ମିଂ କରେଇଲେ ବି କିଛି ଅସୁବିଧା ଅଛି। ତ ସେମିତି କିଛି ଅସୁବିଧା ନାହିଁ। ଆପଣମାନେ ଆପଣଙ୍କ ଲଫ୍ଟରେ ବି ଏଇଭଳି ଭାବରେ ପାରାମାନଙ୍କର ନିଶ୍ଚିନ୍ତ ଡିୱାର୍ମିଂ କରାନ୍ତୁ, ଯାହାଫଳରେ କି ଆପଣମାନେ ରୋଗରୁ ବହୁତ ପରିମାଣରେ ଦୂରେଇକି ରହିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲଫ୍ଟରେ ସବୁ ପାରା ଅଛନ୍ତି ଆଉ ଛୋଟ ଛୁଆମାନଙ୍କୁ ବି ଆପଣଙ୍କ ସାମ୍ନାରେ ମେଡ଼ିସିନ ଦିଆଗଲା। ଦେଖନ୍ତୁ, ଏ ଉପର ଲଫ୍ଟରେ ବି ବର୍ତ୍ତମାନ ଆମେ ପାଣି ରଖିଦେବା, ଯାହାଫଳରେ କି ଏଠାର ବି ସବୁ ଉପର ଲଫ୍ଟର ବି ସବୁ ପାରା ପାଣି ପିଇପାରିବେ। ଆଉ ଏଥିରେ ବି ମୋର ଯୋଡ଼େ ବେବି ପିଜନ୍ ଅଛନ୍ତି, ଯେଉଁ ନୂଆ ଯୋଡ଼ି ସେଟ୍ ଲାଗି କରିଥିଲି, ତ ତା'ର ଯେଉଁ ଯୋଡ଼େ ବେବି ପିଜନ୍ ବାହାରିଛନ୍ତି, ସେମାନେ ବି ଏଥିରେ ଅଛନ୍ତି। ଆଉ ସେମାନେ ବି ଡ଼ିୱାର୍ମିଂ, ସେମାନଙ୍କର ବି ଡ଼ିୱାର୍ମିଂ କରିବା। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ଆପଣମାନଙ୍କ ପାରାଙ୍କର ଏଇଭଳି ଭାବେ ଲଫ୍ଟରେ ଡ଼ିୱାର୍ମିଂ କରାନ୍ତୁ ଆଉ ବହୁତ ପରିମାଣରେ ରୋଗରୁ ଦୂରେଇକି ରୁହନ୍ତୁ। ଆପଣଙ୍କ ଲଫ୍ଟ ଆଉ ଆପଣଙ୍କ ପାରା ସବୁବେଳେ ଫିଟ୍ ରହିବେ। ତ ସାଙ୍ଗମାନେ, ଯେହେତୁ ଏବେ ଡ଼ିୱାର୍ମିଂ କରାଯାଇଛି, ଏହାର ନେକ୍ସଟ ପାର୍ଟରେ ଆପଣଙ୍କର ଏହାର ରେଜଲ୍ଟ କ'ଣ ଆସିଲା ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି। ଆଉ ସାଙ୍ଗମାନେ, ସବୁଠୁ ଜରୁରୀ କଥା, ଆପଣମାନେ ଆପଣଙ୍କ ପାରାଙ୍କର ଯେବେ ବି ଡ଼ିୱାର୍ମିଂ କରିବେ, ମନେ ରଖନ୍ତୁ, ଆପଣମାନେ ଆପଣମାନଙ୍କ ପାରାଙ୍କର ଯେବେ ବି ଡ଼ିୱାର୍ମିଂ କରିବେ, ତା'ର 7 ଦିନ ପୂର୍ବରୁ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ଏ ଦୁଇଟା ଯାକ କଣ୍ଟିନ୍ୟୁସଲି ରଖନ୍ତୁ। ସାଙ୍ଗମାନେ, ଆପଣମାନେ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ 7 ଦିନ ପୂର୍ବରୁ ଆପଣମାନଙ୍କ ପାରାଙ୍କୁ ଦିଅନ୍ତୁ ଏବଂ ଆପଣମାନେ ଡ଼ିୱାର୍ମିଂ କଲା ପରେ ଆଉ 7 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ ନିଶ୍ଚିନ୍ତ ଦିଅନ୍ତୁ। କାରଣ ଯେଉଁ ଡ଼ିୱାର୍ମିଂ ଆପଣମାନେ କରିବେ, ଆପଣମାନଙ୍କ ପାରାଙ୍କର ବଡ଼ିରେ ଥିବା ଯେଉଁ ୱାର୍ମ ମାନେ ଏଥିରେ ନଷ୍ଟ ହେବେ ବା ମରିଯିବେ, ଯେଉଁଥିରେ କି ଭଲ ୱାର୍ମ ବି ମରିବେ ଆଉ ଆପଣଙ୍କର ଖରାପ ୱାର୍ମ ବି ମରିବେ। ତ ସେଥିପାଇଁ ଆପଣମାନେ ଡ଼ିୱାର୍ମିଂ କରିବାର 7 ଦିନ ପୂର୍ବରୁ ଏବଂ ଡ଼ିୱାର୍ମିଂ କରିବାର 7 ଦିନ ପର୍ଯ୍ୟନ୍ତ ନିଶ୍ଚିନ୍ତ ଆପଣମାନଙ୍କ ପାରାମାନଙ୍କୁ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ଦିଅନ୍ତୁ। ମୁଁ ତ ମୋ ପାରାମାନଙ୍କୁ ଏଇ ଯେଉଁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବ୍ରୋଟନ୍ ଆଉ ଭିମରାଲ ଦେଉଛି। ତ ଆପଣ ବି ଦେଇପାରିବେ। ବ୍ରୋଟନ୍ ଦିଅନ୍ତୁ ବା ଲିଭ୍ 52 ଦିଅନ୍ତୁ, ଯାହା ବି ଦିଅନ୍ତୁ। ତ ଆପଣ ଏଇଭଳି ଭାବେ ଡ଼ିୱାର୍ମିଂ କରନ୍ତୁ ଏଇଭଳି ପ୍ରୋସେସିଂରେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ସାଙ୍ଗମାନେ। ଆମେ ଯେଉଁ ଆଜି ଡ଼ିୱାର୍ମିଂ ଆମ ପାରାମାନଙ୍କର କରିଲେ, ଏହାର ରେଜଲ୍ଟ କ'ଣ ଅଛି, ଆମେ ଆର ଭିଡ଼ିଓର ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଟପିକ୍ରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।